ପରିବହନ ବିଭାଗ ବିଭିନ୍ନ ସ୍ଥାନରେ ଅଧିକାରୀମାନେ ମୁତୟନ ଅଛନ୍ତି। ଆବଶ୍ୟକ ପଡ଼ିଲେ କିଛି ବସ୍ ସେବା ବନ୍ଦ କରାଯାଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ବାତ୍ୟା ପରେ ରାସ୍ତାଘାଟ ପ୍ରଭାବିତ ହେଲେ ବସ୍ ସେବା ବ୍ୟାହତ ହୋଇପାରେ, କିନ୍ତୁ କେମିତି ତୁରନ୍ତ ସେସବୁକୁ ସଫା କରି ଯାତାୟାତ ସେବା ଯୋଗାଇ ହେବ, ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ମନ୍ତ୍ରୀମାନେ ବିଭିନ୍ନ ସ୍ଥାନରେ ଦାୟିତ୍ୱରେ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ବିଭିନ୍ନ ଜାଗାରେ ଆମେ ମୁତୟନ ଅଛୁ। କେମିତି ଜିନିଷ ଟ୍ରାନ୍ସପୋର୍ଟ ହେଇପାରିବ ଏବଂ ରାସ୍ତା ସଫା ହେଇପାରିବ, ତାକୁ ନେଇକରି କ୍ରେନ୍ ଫ୍ରେନ୍ ସବୁ ବ୍ୟବସ୍ଥା ବି ଆମେ କରିସାରିଛୁ। ଯେତେବେଳେ ପବନ ଅଧିକା ବହିବ, ବସ୍ ସେବା ମଧ୍ୟ ଟିକେ ବ୍ୟାହତ ହେବ ଏବଂ ତା ପର ମୁହୂର୍ତ୍ତରେ ତ ଅଧିକା କାମ କରିବାକୁ ପଡ଼ିବ। ସବୁ ନିଷ୍ପତ୍ତି ଭିତରେ ଦାନାକୁ ନେଇକରି ବଡ଼ ସମସ୍ତେ ତତ୍ପର ସହିତ, ଯେମିତିକି ଜିଲ୍ଲା ନିଜ ନିଜ ଜିଲ୍ଲାକୁ ଯିବେ ଏବଂ ଲୋକ ପାଖରେ ରହିବେ ଏବଂ ଯେମିତିକି ଧନ ଜୀବନ ସୁରକ୍ଷିତ ହେବ, ଯେମିତିକି ଅଧିକା ଜିରୋ କାଜୁଆଲିଟି ହେବ, କେହି ଯେମିତି ମୃତାହତ ହେବେନି, ସମସ୍ତେ ସଚେତନତା ଅଛନ୍ତି ଏବଂ ସମସ୍ତେ ଜିଲ୍ଲାପାଳଠୁ ଧରି ସମସ୍ତ ଅଧିକାରୀମାନେ ମଧ୍ୟ ଛୁଟି ସମସ୍ତଙ୍କର କ୍ୟାନସେଲ୍ କରାଯାଇଛି।